ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ମୁଁ ଆଉ ମୋ ସହିତ ସାଙ୍ଗ ଅଛି ବିଜୁ। ତ ଆମେ ଯାଉଛୁ, ପ୍ରଭୁ ଏପଟେ ଆସୁଛନ୍ତି, ଦେଖନ୍ତୁ ପ୍ରଭୁ ଇନ୍ଦ୍ରେଶ୍ୱର ଆସୁଛନ୍ତି। ତ ତାଙ୍କୁ ଆମେ ସେଠୁ ବାଟବରଣ କରିକି ନେଇକି ଯିବୁ। ଏମିତି ଏଠୁ ମାନେ କେଉଁଠି ଓଲଠାରୁ ଆସୁଛନ୍ତି ପ୍ରଭୁ, ଜଙ୍କିଆ ମେଳନ ପଡ଼ିଆକୁ ଯିବେ। ତ ଆମେ ଯାଉଛୁ ବର୍ତ୍ତମାନ, ପ୍ରଭୁ ଆସିଗଲେଣି ଆମ ପାଖାପାଖି। ଆମେ ତାଙ୍କୁ କାନ୍ଧେଇକି ପୁଣି ସେତେ ବାଟରୁ ନେବୁ। ଆମ ଗାଡ଼ି ସେଠି ରଖିଦେଇକି ଆସିଛୁ, ଭୋଗରାଗ ସେଠି ହେବ ପଛରେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଭିଡ଼ିଓରେ ବନି ବି ରହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଏନ୍ଜୟ କରନ୍ତୁ। ପାଖରେ ପାଖି ପହଞ୍ଚିଗଲୁ ରେ। ହରି ବୋଲ, ହରି ବୋଲ, ହରି ବୋଲ। ଆସିଗଲେ ପ୍ରଭୁ। ତ ଟୋକା ଆମର ବସିଗଲା ପଛରେ, କାନ୍ଧେଇବ। ମୁଁ ଏବେ ଯାଉଛି କାନ୍ଧେଇବି। ହରି ବୋଲ। ତ ଆମ ଟୋକା ଏଠି ପଛରେ, ଏଇଠୁ ମୁଁ ବି ଆସିଗଲି ରେ।
ଭାଇ, କାନ୍ଧ ଯଦି ଲଗେଇବ ଲଗା, ସେମିତି ଗୋଡ଼ ହଁ ଲଗା।
ଦିଅ ଦିଅ, ଆମକୁ ଦିଅ। ଠାକୁର ଏଠି ରଖାଗଲେ ଭୋଗ କରାଯିବ। ଏମିତି 5 କିଲୋମିଟର, ମାନେ ଏଠୁ 5 କିଲୋମିଟର, 5 କିଲୋମିଟର, 6-7 କିଲୋମିଟର ଭଳିଆ ଅଛି। ହେଲେ ଆଗକୁ ଅଛି ଆହୁରି 15 କିଲୋମିଟର। ଆମ ଟୋକା ପଛରେ ଠିଆ ହେଇଛି। ହରି ବୋଲ।
ତ ଦେଖିନିଅନ୍ତୁ, ଇଏ ହେଲା ସନ୍ଧ୍ୟାବେଳର ଭିଡ଼ିଓ। ଏଇଟା ହେଲା ଜଙ୍କିଆ ମେଳନ ପଡ଼ିଆ। ଆଉ ଏଠିକି ସବୁ ଦେବାଦେବୀ ଆସନ୍ତି। ଆମେ ଯେଉଁ ଦିନରେ ଯେଉଁ କାନ୍ଧେଇକି ଆଣିଥିଲୁ ଯେଉଁ ଦିଅଙ୍କୁ ବାବା ଇନ୍ଦ୍ରେଶ୍ୱର, ସେଇଟା ଓଲଠାରୁ ଆସିଛନ୍ତି ପ୍ରଭୁ ଜଙ୍କିଆ। ଆଉ ସବୁ ବର୍ଷ ଏମିତି ଆସନ୍ତି। ତ କାନ୍ଧିଆ କାନ୍ଧିଆ ଭୋଗ ଦିନରେ ଖାଇ ଖାଇକି ପୁରା ଆସିବେ ମେଳନ। ଏଠିକି ବର୍ତ୍ତମାନ ଆସିନାହାନ୍ତି ଠାକୁର, ଆସିଲା ବେଳକୁ ରାତି 11ଟା ହେଇଥାଉ କି 12ଟା ହେଇଥାଉ, କାହିଁକିନା ଗାଁ ସାରା ପୁରା ଜଙ୍କିଆ ଭୋଗ ଖାଇକି ଆସିବେ। ତ ଏପଟେ ଆମର ଦିଦିଙ୍କୁ ନେଇକି ଆସିଛି ମେଳନ ପଡ଼ିଆ। ଏଠି ଭାଉଜ ଆଉ ଦିଦି ଅଛନ୍ତି। ଏଠି ଏପଟେ ମଙ୍ଗଳସୂତ୍ର ବିକା ହେଉଛି, ଆଉ ଏପଟେ ଗ୍ଲାସ୍ ଫ୍ଲାସ୍, ମେଳନ ପଡ଼ିଆରେ ସବୁ କିଛି ମିଳୁଛି। ଦେଖନ୍ତୁ, ମୁଁ ଏଠି, ଆମ ପଛପଟେ ଭାଉଜ, ଦିଦି ହେଲା। ତ ଚାଲନ୍ତୁ, ଆପଣଙ୍କୁ ପୁରା ମେଳନ ଭିଜୁଆଲ୍ ଦେଖାଇବି। ଆଉ ଏପଟ ସାଇଡ଼୍ ସବୁଆଡ଼େ ପୁରା ପଛ ଆଗ କରି ସବୁଆଡ଼େ ଭିଜୁଆଲ୍ ଦେଖାଇବି। ତ ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ଇଏ ହେଲା ଦିଦି, ଭାଉଜ, ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ, ପୁରା ମାନେ ଭୋଗ ରାଗ, ତାପରେ ଝୁଡ଼ି ସବୁ କିଛି ମିଳୁଛି ଏପଟେ। ଇଏ ଦିଦି, ଭାଉଜ। ଏପଟେ ସାଇଡ଼୍ରେ ଦେଖନ୍ତୁ, ପିଲାମାନଙ୍କ ପାଇଁ ପଡ଼ିଛି ଫ୍ଲାଇଟ୍ର। ଏଇଟା ବି ଦେଖନ୍ତୁ, ଉପରେ ଗଡ଼ିଗଲା ସେପଟେ ଡେଇଁବା ପାଇଁ ସବୁ କିଛି ଖେଳ ପଡ଼ିଛି, ମାନେ ଇଏ ପଡ଼ିଛି। ଏଇଟାକୁ ଦେଖନ୍ତୁ, ଏପଟେ ଗାଣ୍ଡି ଖସଡ଼ା ପଡ଼ିଛି, ଏପଟେ କାର୍ ବି ପଡ଼ିଛି। ତ ମେଳନ ପଡ଼ିଆରେ ଏପଟ ସେପଟରେ ଆପଣଙ୍କୁ ଦେଖିଲେ ଏଠି ସବୁ ଛୋଟ ଛୁଆଙ୍କ ପାଇଁ ସବୁ କିଛି। ଆଉ ଏପଟ ସାଇଡ଼୍ରେ ବି ମାନେ ବାଉଁଶିଆ ଚିଡ଼େଇ ସବୁ କିଛି ମିଳିବ ଭୋଗରାଗ ପାଇଁ, ଧର ପାଚିଆ ଫାଚିଆ ସବୁ କିଛି ମିଳିବ ଏଠି। ତ ମେଳନ ପଡ଼ିଆଟା ଆପଣ ଦେଖିଲେ, କେମିତି କ'ଣ ଲାଗିଲା ଭିଡ଼ିଓରେ ଆପଣ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ଭିଡ଼ିଓକୁ ସେୟାର କରିବେ। ମୁଁ ଆପଣଙ୍କର ଏସ୍କେ, ପୁଣି ଦେଖା ହେବି ଆଗାମୀ ଏକ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଟିକେ ଆପଣଙ୍କୁ ଦେଖାଇ ଦେଉଛି ଭିଜୁଆଲ୍ ମେଳନ ପଡ଼ିଆର। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ପିଲାମାନେ କେତେ ଗାଣ୍ଡି ଖେଚଡ଼ ଅଛନ୍ତି, ବହୁତ ଖୁସିର ସହିତ ଏନ୍ଜୟ କରୁଛନ୍ତି। ତ ଆଉ ଏଠି ସବୁ ଖେଳନା ବିକା ହେଉଛି। ମୁଁ ଅଳ୍ପ ଅଳ୍ପ ଭିଜୁଆଲ୍ ସବୁ ମେଳନ ଦେଖିବି, କାହିଁକିନା ଟାଇମ୍ ନାହିଁ, ଫ୍ୟାମିଲି ସହିତ ଯେହେତୁ ବୋଲିଛି। ମୋ ଦିଦି କିଣୁଛନ୍ତି ସେଠି, ଇଏ ମୋ ଦିଦି ଦେଖନ୍ତୁ। ଆଉ ଏଠି ସବୁ ଛୋଟ ପିଲାଙ୍କର ସବୁ ଲାଇଟ୍ ଫାଇଟ୍ ତାକୁ ସବୁ କିଛି ବିକା ହେଉଛି, କଣ୍ଢେଇ ଖେଳନା ସବୁ। ତ ବନ୍ଧୁ, ଆପଣମାନେ ସବୁ ଏଠି ଦେଖିଲେ, ଆଉ ମୁଁ ଆପଣଙ୍କର ଏସ୍କେ, କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ଜଷ୍ଟ ମିନି ବ୍ଲଗ୍ କରିଥିଲି ଆପଣଙ୍କ ପାଇଁ, ଛୋଟିଆ ବ୍ଲଗ୍ଟେ। ଆଉ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଏକ ନୂଆ ବ୍ଲଗ୍ରେ। ପିଲାମାନେ ଏନ୍ଜୟ କରୁଛନ୍ତି, ମୁଁ ବି ଚାଲିଲି ଏନ୍ଜୟ କରିବାକୁ। Bye bye, see you, love you all, thank you.